ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା ରାମଚରିତ ମାନସରେ ପ୍ରଭୁ ରାମଚନ୍ଦ୍ରଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ମାତ୍ର 5 ମିନିଟରେ ଆମର ହଜିଯାଇଥିବା ଜିନିଷ ଆମେ ପାଇପାରିବା। ଏଇଭଳି ଏକ ଶକ୍ତିଶାଳୀ, ପ୍ରଭାବଶାଳୀ, ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ସମୟରେ ମନୁଷ୍ୟ ଏପରି ବ୍ୟସ୍ତ ଥାଏ ଯେ ଜିନିଷକୁ କେଉଁଠି ରଖି ସେ ଭୁଲି ଯାଇଥାଏ। ଫଳରେ ସେ ବ୍ୟସ୍ତ ହୋଇପଡ଼େ, ଏଣେ ତେଣେ ଖୋଜାଖୋଜି କରି ସେ ନିରାଶ ମଧ୍ୟ ହୋଇପଡ଼େ। ଏ ପରିସ୍ଥିତିରେ ଏ ମନ୍ତ୍ର ଆପଣଙ୍କୁ ବହୁତ ସହାୟତା କରିବ। ହଜିଯାଇଥିବା ଜିନିଷକୁ ଫେରି ପାଇବା ପାଇଁ ଏହା ଏକ ଅମୋଘ ମନ୍ତ୍ର ରାମଚରିତ ମାନସରୁ ଆସିଛି। ବାହାରେ ହଜିଥିବା ବା କିମ୍ବା ଚୋରି ହୋଇଥିବା ଜିନିଷ ଏ ମନ୍ତ୍ର ଦ୍ୱାରା ମିଳିନଥାଏ। ମାତ୍ର ନିଜ ଘରେ ଭୁଲବଶତଃ ଆପଣଙ୍କ ଦରକାରୀ ଜିନିଷକୁ ରଖି ଯଦି ପାଇନଥାନ୍ତି, ତେବେ ଏ ମନ୍ତ୍ର ପ୍ରୟୋଗ କରି 5ରୁ 10 ମିନିଟ୍ ମଧ୍ୟରେ ନିଶ୍ଚୟ ଆପଣ ଆପଣଙ୍କ ଜିନିଷକୁ ପାଇପାରିବେ। ଏ ମନ୍ତ୍ର ରାମଚରିତ ମାନସର ସିଦ୍ଧ ମନ୍ତ୍ର ଅଟେ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଗଇବହର ଗରିବ ନେବାଜୁ, ସରଳ ସବଳ ସାଇବ ରଘୁରାଜୁ। ଗଇବହର ଗରିବ ନେବାଜୁ, ସରଳ ସବଳ ସାଇବ ରଘୁରାଜୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ। ଏ ମନ୍ତ୍ରକୁ ସେ ପର୍ଯ୍ୟନ୍ତ ବୋଲିବେ ଆପଣଙ୍କ ବସ୍ତୁକୁ ପାଇଲା ଯାଏ। ଏ ମନ୍ତ୍ରକୁ ବୋଲି ଆପଣଙ୍କ ବସ୍ତୁକୁ ଦେଖିବେ, ଖୋଜିବେ, ଶୀଘ୍ର ଆପଣ ଆପଣଙ୍କ ଜିନିଷକୁ ପାଇଯିବେ। ଏହା ଏକ ସିଦ୍ଧ ମନ୍ତ୍ର। ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ସହକାରେ ମନ୍ତ୍ର ଜପ କରିବେ। ପ୍ରଭୁ ରାମଚନ୍ଦ୍ର ଉପରେ ଦୃଢ଼ ନିଷ୍ଠା ରଖିବେ। ନିଜର ବିଶ୍ୱାସ ସମର୍ପଣ ଭାବ ଯେତେ ଦୃଢ଼ ରହିବ, ଏ ମନ୍ତ୍ରର ସୁଫଳ ଆପଣ ସେତେ ଶୀଘ୍ର ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।